ଶ୍ରୀ ପ୍ରଦେଶୀ ବିଶ୍ୱାଳ, ସମ୍ପାଦକ, ଓବିସି ମଞ୍ଚ, ବଲାଙ୍ଗୀର, ଜଣେ ବୁଦ୍ଧିଜୀବୀ, ଶିକ୍ଷକ। ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ପେରିୟାର ଇଭି ରାମାସ୍ୱାମୀ ପଛୁଆ ବର୍ଗ ଲୋକଙ୍କ ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ। ତାଙ୍କ ବିଷୟରେ କିଛି କହନ୍ତୁ।
ପେରିୟାର ଇଭି ରାମସ୍ୱାମୀ ତାମିଲନାଡ଼ୁ ରାଜ୍ୟର ଇରୋଡ଼ ସହରରେ 17 ସେପ୍ଟେମ୍ବର 1879ରେ ଏକ ଶୂଦ୍ର ଓବିସି ପରିବାରରେ ଜନ୍ମ ହୋଇଥିଲେ। ତଥାକଥିତ ଧର୍ମାଧିକାରୀମାନେ ଧର୍ମ ନାମରେ ସରଳ ନିଷ୍କପଟ ଜନତାଙ୍କୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭିତରେ ଛନ୍ଦି ନାନା ଭାବରେ ଲୁଟୁଥିଲେ। ପେରିୟାର କିଶୋରାବସ୍ଥାରୁ ଏହା ବିରୁଦ୍ଧରେ ଆୱାଜ ଉଠାଇବା ଆରମ୍ଭ କରିଦେଇଥିଲେ। ସେ କହୁଥିଲେ, ପ୍ରତ୍ୟେକ ମନୁଷ୍ୟ ସମାନ ଏବଂ ସମତା, ସ୍ୱତନ୍ତ୍ରତା ଓ ନ୍ୟାୟ ଓ ଭ୍ରାତୃତ୍ୱ ଭାବ ଉପଭୋଗ କରିବା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର ଅଟେ। ଏଣୁ ସମାଜରେ ଦୁର୍ବଳ ବର୍ଗର ଲୋକେ ସେମାନଙ୍କର ସାମାଜିକ ନ୍ୟାୟ, ହକ୍ ଅଧିକାର କିପରି ପାଇବେ, ସେଥିପାଇଁ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କର ଆତ୍ମସମ୍ମାନ ଆନ୍ଦୋଳନ ଜାରି ରଖିଥିଲେ।
ଗତ କିଛି ଦିନ ତଳେ ପେରିୟାରଙ୍କ ନାମରେ ବିବାଦ ଦେଖାଯାଇଥିଲା। ଏ ବିଷୟରେ ଆପଣଙ୍କର ମତ କ'ଣ?
ମାଡ୍ରାସ ସହରରେ ପେରିୟାରଙ୍କ ମୂର୍ତ୍ତି ତଳେ ଲେଖାଯାଇଥିଲା, "ईश्वर नहीं है, ईश्वर बिल्कुल नहीं है, जिसने ईश्वर को रचा वो बेवकूफ़ है, जो ईश्वर का प्रचार करता है वो दुष्ट है, जो ईश्वर की पूजा करता है वो बर्बर है।" ଏହି ଲେଖାକୁ ହଟାଇବା ପାଇଁ କିଛି ଲୋକ ମାଡ୍ରାସ ହାଇକୋର୍ଟରେ ଆପତ୍ତି କଲେ। 1944 ମସିହାରେ ଏହି ମାମଲାର ବିଚାର କରି କୋର୍ଟ ଫଇସଲା ଦେଲେ କି ପେରିୟାର ଯାହା କହୁଥିଲେ ତହିଁରେ ବିଶ୍ୱାସ କରୁଥିଲେ। ପେରିୟାରଙ୍କ ମୂର୍ତ୍ତି ତଳେ ଯାହା ଲେଖାଯାଇଛି ତାହା ତାଙ୍କର ବିଚାର ଅଟେ, ଏଣୁ ଏହାକୁ ହଟାଯାଇ ପାରିବ ନାହିଁ। "ଈଶ୍ୱର ନାହିଁ ହେ" ଏହାକୁ ବିରୋଧ କରି ବାବା ରାମଦେବ ପେରିୟାରଙ୍କୁ ଜୋତା ମାରିବା କଥା କହି ବିବାଦ କରିଥିଲେ। ସାଧୁ ସନ୍ଥମାନେ ସାମ୍ନାକୁ ଆସି ତାର ଉଚିତ ଜବାବ ବି ଦେଇଥିଲେ। ପେରିୟାର ରାମାୟଣ ପାଜିରଙ୍ଗଲ ନାମକ ତାମିଲ ଭାଷାରେ ଏକ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକକୁ କାନପୁର ଦେହାତର ଲଲେଇ ସିଂ ଯାଦବ 1968 ମସିହାରେ ସଚ୍ଚି ରାମାୟଣ ନାମରେ ହିନ୍ଦୀ ଭାଷାରେ ଅନୁବାଦ କରି ପ୍ରକାଶ କଲେ। ଏହି ପୁସ୍ତକ ଉତ୍ତର ଭାରତରେ ଆଲୋଡ଼ନ ସୃଷ୍ଟି କଲା। ପୁସ୍ତକକୁ ବାଜ୍ୟାପ୍ତ କରି ପ୍ରକାଶକଙ୍କୁ ଦଣ୍ଡିତ କରିବାକୁ ସରକାର ଉପରେ ଚାପ ପଡ଼ିଲା। ଉତ୍ତରପ୍ରଦେଶ ସରକାର 8/12/1969ରେ ସଚ୍ଚି ରାମାୟଣ ପୁସ୍ତକକୁ ବାଜ୍ୟାପ୍ତ କରି ଏଲାହାବାଦ ହାଇକୋର୍ଟରେ ଫେରାଦ ହେଲେ କି ଲେଖକ ଶ୍ରୀ ଲଲେଇ ସିଂ ଯାଦବ ପୁସ୍ତକକୁ ପ୍ରକାଶନ କରି ଦେଶର ଅସଂଖ୍ୟ ରାମ ପ୍ରେମୀଙ୍କୁ ଆହତ କରିଛନ୍ତି, ତେଣୁ ପୁସ୍ତକକୁ ବେଆଇନ ଘୋଷଣା କରି ପ୍ରକାଶକକୁ ଦଣ୍ଡିତ କରାଯାଉ। 19 ଜାନୁଆରୀ 1971ରେ ଏଲାହାବାଦ ହାଇକୋର୍ଟ ଜବତ ପୁସ୍ତକକୁ ସସମ୍ମାନେ ଲଲେଇ ସିଂ ଯାଦବଙ୍କୁ ଫେରାଇ ଦେବାକୁ ତଥା ମକଦ୍ଦମା ଖର୍ଚ୍ଚ ବାବଦକୁ 300 ଟଙ୍କା ପୈଠ କରିବାକୁ ଫଇସଲା ଦେଲେ। ଫଇସଲାରେ ସନ୍ତୁଷ୍ଟ ନ ହୋଇ ସରକାର ସୁପ୍ରିମକୋର୍ଟର ଆଶ୍ରୟ ନେଲେ। 16 ସେପ୍ଟେମ୍ବର 1976ରେ ସୁପ୍ରିମକୋର୍ଟ ଏଲାହାବାଦ ହାଇକୋର୍ଟଙ୍କ ଫଇସଲାକୁ କାୟମ ରଖିଲେ।
ଗାନ୍ଧୀ, ନେହେରୁ, ସୁଭାଷ, ଆମ୍ବେଦକର, ସାହୁ ମହାରାଜ, ମହାତ୍ମା ଫୁଲେ ଆଦି ମହାପୁରୁଷଙ୍କ ଜନ୍ମଦିନ ଇଂରାଜୀ କ୍ୟାଲେଣ୍ଡର ତାରିଖ ଅନୁସାରେ ହୁଏ ଓ ଦେବୀ ଦେବତାଙ୍କ ପୂଜା ଜନ୍ମଦିନ ଦେଶୀ ପାଞ୍ଜି ତିଥି ବାର ଅନୁସାରେ ପାଳନ ହୁଏ। କିନ୍ତୁ ବିଶ୍ୱକର୍ମା ପୂଜା 17 ସେପ୍ଟେମ୍ବର ଦିନ ହୁଏ। ଏହାର ରହସ୍ୟ କ'ଣ?
ମୂଲ୍ୟବାସୀ ଅର୍ଥାତ୍ ଓବିସି, ଏସ୍ଟି, ଏସ୍ସିଙ୍କୁ ସେମାନଙ୍କର ଅସଲ ସଂସ୍କୃତି ତଥା ଇତିହାସରୁ ଅଜ୍ଞ ରଖି ସେମାନଙ୍କୁ ପରିଚୟ ବିହୀନ କରି ଗୁଲାମ କରି ରଖିବାର ଷଡ଼ଯନ୍ତ୍ର ମନୁବାଦୀ ଲୋକେ ଦେଶରେ ଜାରି ରଖିଛନ୍ତି। ଏଥିପାଇଁ ବିଭିନ୍ନ ମୂଲ୍ୟବାସୀ ମହାନ ବ୍ୟକ୍ତିତ୍ୱଙ୍କୁ ଅଣଦେଖା କରି ତାଙ୍କର ନାମ, ପରାକ୍ରମ, ମହିମାକୁ ଭଣ୍ଡୁର କରିବାକୁ କାଳ୍ପନିକ ଦେବୀ ଦେବତାଙ୍କ ପୂଜାପାଠରେ ଓବିସିଙ୍କୁ ଭ୍ରମିତ କରାଉଛନ୍ତି। ଉଦାହରଣ ସ୍ୱରୂପ, ବିଶ୍ୱର ଅଦ୍ୱିତୀୟ ଓବିସି ବଂଶଜ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 304 ଚୈତ୍ର ଶୁକ୍ଳ ଅଷ୍ଟମୀରେ ଜନ୍ମ ହୋଇଥିଲେ। ପଛୁଆ ବର୍ଗର ଲୋକେ ଏହି ଦିନକୁ ଅଶୋକଙ୍କ ଜନ୍ମଦିନ ଭାବରେ ପାଳନ କରିବା କଥା। ଏହି ଐତିହାସିକ ସତ୍ୟରୁ ଓବିସିଙ୍କୁ ଦୂରେଇ ରଖିବାକୁ ଯାଇ ଏହି ଦିନ ଅଶୋକ ବୃକ୍ଷର ପୂଜାକୁ ବେଶ ଗୁରୁତ୍ୱ ଦିଆଯାଉଛି। ସମ୍ରାଟ ଅଶୋକଙ୍କ କଳିଙ୍ଗ ବିଜୟ ପରେ ତାଙ୍କର ଅସ୍ତ୍ରତ୍ୟାଗ ତଥା ବୌଦ୍ଧ ଧର୍ମ ଗ୍ରହଣ କରି ଶାନ୍ତି ମାର୍ଗ ଆପଣାଇବାର ଦିନ ବିଜୟା ଦଶମୀ। ଏହି କଥାକୁ ଦବେଇ ରଖି ସେଦିନ ରାବଣ ପୋଡ଼ି କରାଯାଏ। ଶ୍ରାବଣ ପୂର୍ଣ୍ଣିମା ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ ଦିବସ। ଏହି ଦିନ ଭଗବାନ ବୁଦ୍ଧ ସାରନାଥରେ ପଞ୍ଚଭିକ୍ଷୁଙ୍କୁ ଭେଟି ଧର୍ମ ଉପଦେଶ ଦେଇଥିଲେ। ବୌଦ୍ଧ ପରମ୍ପରାରେ ଏହି ଦିନ ଠାରୁ ବର୍ଷାବାସ ଆରମ୍ଭ ହୁଏ। ଏହି ଇତିହାସକୁ ଭଣ୍ଡୁର କରି ଶ୍ରାବଣ ପୂର୍ଣ୍ଣିମା ଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ପେରିୟାର ଦକ୍ଷିଣ ଭାରତର ପଛୁଆ ଲୋକଙ୍କର ତ୍ରାଣକର୍ତ୍ତା ହୋଇ ଉଭା ହୋଇଥିଲେ ଓ 96 ବର୍ଷ ବୟସ ପର୍ଯ୍ୟନ୍ତ ପଛୁଆ ବର୍ଗଙ୍କ ବିକାଶ ପାଇଁ ପ୍ରତ୍ୟକ୍ଷ କାର୍ଯ୍ୟରତ ଥିଲେ। ସେ ଭୌତିକବାଦୀ ଥିଲେ, ଈଶ୍ୱର ବିଶ୍ୱାସୀ ନଥିଲେ। ତାଙ୍କ ଲିଖିତ ସତ୍ୟ ରାମାୟଣକୁ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା କାୟମ ରଖିବା ପରେ କାଳେ ଲୋକେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଧର୍ମରୁ ଦୂରେଇ ଯିବେ, ଏହି ଆଶଙ୍କାରେ ତାଙ୍କ ଜନ୍ମଦିନ 17 ସେପ୍ଟେମ୍ବରକୁ 96 ବର୍ଷର ଦାଢ଼ି ନିଶଯୁକ୍ତ ବୃଦ୍ଧ ମୁଣ୍ଡରେ ମୁକୁଟଟିଏ ପିନ୍ଧାଇ ବିଶ୍ୱକର୍ମା ଜୟନ୍ତୀ ପୂଜା ପାଳନ କରାଯାଏ। ଏହି ବିଶ୍ୱକର୍ମା ଇଂରାଜୀ କ୍ୟାଲେଣ୍ଡରର 17 ସେପ୍ଟେମ୍ବରରେ ଜନ୍ମ ହେଲେ, ଦେଶୀ ପାଞ୍ଜିର ତିଥିବାରରେ ନୁହେଁ। ଏହା କିପରି?